ବିଜେଡିକୁ ଶକ୍ତ ଝଟକା। ଦଳ ଛାଡ଼ିଲେ ପାଟଣାର ପୂର୍ବତନ ବିଧାୟକ। ଦଳକୁ ବାଏ ବାଏ କଲେ ଆଉ ବର୍ଷିଲେ। କହିଲେ, ଦଳରେ କୋଣଠେସା ଅପେକ୍ଷା ଛାଡ଼ିବା ଭଲ, ଯାହାକୁ ନେଇ ପାଟଣା ରାଜନୀତି ସରଗରମ। ବିଜୁ ଜନତା ଦଳକୁ ଅଲବିଦା କହିଛନ୍ତି କେନ୍ଦୁଝର ଜିଲ୍ଲା ପାଟଣାର ପୂର୍ବତନ ବିଧାୟକ ହୃଷିକେଶ ନାୟକ। ସେ ଦଳରେ ଏତେ ଅସନ୍ତୁଷ୍ଟ ଥିଲେ ଯେ ତାଙ୍କ ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 15 ତାରିଖରେ ଡାକ ଯୋଗେ ପଠାଇ ଦେଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ପାଟଣାରେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ହୃଷିକେଶ ନାୟକ ବିଜେଡି ସମେତ କଂଗ୍ରେସ ଓ ଜନତା ଦଳରୁ ଲଢ଼ି ପାଞ୍ଚ ଥରର ବିଧାୟକ ହୋଇଥିଲେ। 2009 ଓ 2014ରେ ଲଗାତାର ଭାବରେ ବିଧାୟକ ହୋଇଥିଲେ ମଧ୍ୟ 2019 ନିର୍ବାଚନରେ ତାଙ୍କ ଟିକେଟ କାଟି ଦେଇଥିଲେ ସୁପ୍ରିମୋ। ତାଙ୍କ ବଦଳରେ ଜଗନ୍ନାଥ ନାୟକଙ୍କୁ ଟିକେଟ ଦେଇଥିଲା ବିଜେଡି, ଯାହାକୁ ନେଇ ସେ ଦଳ ଉପରେ ଖପା ଥିବା ବେଳେ ଶେଷରେ ଇସ୍ତଫା ଦେଇଛନ୍ତି। 2019ରେ ଲୋକସଭା ସାଂସଦ ଟିକେଟ ଦିଆଯିବ ଏବଂ ପରେ ରାଜ୍ୟସଭାକୁ ପଠାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏହା ହୋଇନାହିଁ। ଦଳରେ କୋଣଠେସା ହୋଇ ରହିବା ଅପେକ୍ଷା ଦଳ ଛାଡ଼ିବାକୁ ଉଚିତ ମନେକରି ଇସ୍ତଫା ପ୍ରଦାନ କରିଛନ୍ତି ବୋଲି କହିଛନ୍ତି ହୃଷିକେଶ। ତେବେ ସେ ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ 2024 ନିର୍ବାଚନରେ ସେ ପାଟଣା ବିଧାନସଭା କ୍ଷେତ୍ରରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ସେପଟେ ଏ କଥାକୁ ଅସ୍ୱୀକାର କରିନଥିଲେ ମଧ୍ୟ କୌଣସି ଦଳୀୟ ଟିକେଟ ନ ମିଳିଲେ ବି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଥିବା କହିଛନ୍ତି ହୃଷିକେଶ ନାୟକ। ଯଦି ଏଭଳି ପରିସ୍ଥିତି ହୁଏ, ତେବେ ବିଜେଡି ପାଇଁ ଏହା କାଠିକର ପାଠ ହୋଇପାରେ। ଲଗାତାର ଦୁଇ ଦୁଇ ଥରର ବିଧାୟକ ଥିବାରୁ ତାଙ୍କର ମଧ୍ୟ ପକେଟ ଭୋଟ ରହିବା ସହ ତାଙ୍କ ଦଳ ଛାଡ଼ିବା ବିଜେଡି ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।